ହରଣର ସୂତ୍ର ହେଉଛି ପ୍ରଥମେ ଭାଜ୍ୟ, ତାପରେ ଭାଜକ, ତାପରେ ଭାଗଫଳ, ତାପରେ ପିଲାମାନେ ଲାଷ୍ଟ ଏଇଟା କ'ଣ? ଭାଗ ଶେଷ। ତ ପିଲାମାନେ ଜାଣିପାରିଲ ହରଣର ସୂତ୍ର ମାତ୍ର 2 ସେକେଣ୍ଡ କେମିତି ବାହାର କରିବେ? ପ୍ରଥମେ ହେଉଛି ଭାଜ୍ୟ, ତାପରେ ଭାଜକ, ତାପରେ ଭାଗଫଳ, ତାପରେ ଭାଗଶେଷ। ତ ପିଲାମାନେ, ତ ଏବେ ଦେଖିବା ଭାଜ୍ୟ। ଭାଜ୍ୟ ହେଉଛି ଆମର ଧରନ୍ତୁ ଗୋଟେ ସଂଖ୍ୟା 5 6 8, ୟାର ଭାଜକ କ'ଣ ହେବ? ଆର ଭାଜକ ଆମେ ନେବା, ଆକୁ ଭାଜକ ନେବା କ'ଣ? 2 କରେ। ତ ଏଠି ଦେଖିବା, ତ ପିଲାମାନେ ଏଠି ଆମେ ଦେଖିବା 2 ପଣିକାରେ ଆମର 5 ଅଛି କି ଦେଖିବା। ପିଲାମାନେ ଏଠି ଦେଖିବା 2 2 ତିରିକି କେତେ ହେଉଛି? 6। 6 ମାନେ ହେବନି, ତ କମ୍ ନେବାକୁ ପଡ଼ିବ। ତ ଏଠି କେତେ ନେବାକୁ ପଡ଼ିବ ପିଲାମାନେ? ଏଠି ଆମର ଥିବ 4 ହେଲା। ଦୁଇ କରେ 2 ଦୁଗୁଣେ କେତେ ହେଉଛି? 4। ତ ପିଲାମାନେ ଏଠି ନେବା ଆମେ 2 ଦୁଗୁଣେ 4। ତ ପିଲାମାନେ ଏଠି ଦେଖ, ଏଠି ହେଉଛି 5, ଏଠି ହେଉଛି 4। 5ରୁ 4 ଗଲେ ଏଠି କେତେ ହେବ ନା 1। ଏଠୁ ପିଲାମାନେ କେତେ ଅଛି? 6। 6କୁ 6 ଓହ୍ଲେଇଲେ ହେଲା ପିଲାମାନେ, 6କୁ 6 ଓହ୍ଲେଇଲେ। ତ ଏଠି ଆମର କେତେ ରହିଲା? 2। ଏଠି 6 ଓହ୍ଲେଇଲା, ଏଠି ଆଉ କେତେ ରହିଲା? 8। ତ ଏଠି ଆମେ କେମିତି ଆକୁ 16, 2 କରେ 16 ଅଛି ନା ଦେଖିବା। 2 2 ପଞ୍ଚା କେତେ ହେଉଛି ପିଲାମାନେ? 10। ତ 2 ଶହକ 12। ପିଲାମାନେ ଦେଖ, 2 ସତନା କେତେ? 14। ଏଠି କେତେ ଅଛି? 2 ଅଷ୍ନା ପିଲାମାନେ 16। ତ ପିଲାମାନେ ଏଠି ବାହାରିଲା ଆମର ଆନ୍ସର କେତେ? 2 ପଣିକାରେ 2 ଅଷ୍ନା 16। ଏଠି ପିଲାମାନେ ପକେଇବା 2 ଅଷ୍ନା 16। ତ ପିଲାମାନେ ଏଠି ମୁଁ ଲେଖିଦେଇଥିଲି, ଏଇଟାକୁ ଦେଖିଦିଅନ୍ତୁ, ଏ ଭାଗ ଶେଷ ଲାଷ୍ଟ ଏଇଟା ଲେଖିଦେଉଛି, ଭାଗ ଶେଷ। ପିଲାମାନେ ଦେଖନ୍ତୁ, 16 16 ବାହାରିଲା ପ୍ଲସ୍ 2 ଅସ୍ନା 2 ଅସ୍ନା 16। ତ ପିଲାମାନେ ଦେଖନ୍ତୁ, ପିଲାମାନେ ଦେଖ, 16ରୁ 16 କେତେ? 0। ଏଠି ହେଲା କେତେ? 8। ତ ପିଲାମାନେ ଏଇଠି କେତେ କହିଥିଲି? 8 ଥିଲେ 2 କରେ କେଉଁଠି ଅଛି 8 ଦେଖିବା। ଏଠି ଅଛି 2 ଚଉକ କେତେ ହେଉଛି ପିଲାମାନେ ହିସାବ କର। 2 1 2, 2 4, 2 3 6, 2 ଚଉକୁ 8, 2 ଚଉକୁ 8। ପିଲାମାନେ ଏଠି ହେଲା ଆନ୍ସର୍ ହେଉଛି 8, 2 ଚଉକୁ 8। ତ ପିଲାମାନେ ଏଠି ଆନ୍ସର୍ ବାହାରିଲା 0 ଆମର। ଏଇଟା ହେଉଛି ଆମର ଭାଗଶେଷ। ଇଏ ହେଉଛି ଆମର ବାହାରିଲା ଭାଗ ଫଳ, ଇଏ ଭାଜ୍ୟ, ଇଏ ଭାଜକ। ତ ପିଲାମାନେ ମାତ୍ର କେତେ ସେକେଣ୍ଡରେ ବାହାରିଲା? 2 ସେକେଣ୍ଡରେ ଆପଣଙ୍କର ବାହାରିଲା। ପିଲାମାନେ ହରଣଟି କେମିତି ଲାଗିଲା ଆଉ ଆପଣ ହରଣଟି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଆଉ ମୋ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହରଣର ସୂତ୍ର ମାତ୍ର 2 ସେକେଣ୍ଡରେ କେମିତି ଆପଣ ବାହାର କଲେ ମୋତେ ଆନ୍ସର୍ ଜଣାନ୍ତୁ।